ଏଇ ଦି ଭଉଣୀ ଏଠି କ'ଣ କରୁଛ ତୁମେ ସନ୍ଧ୍ୟାବେଳେ? ସେଇଟା କ'ଣ?
ପାସ୍ତା, ପାସ୍ତା।
ପାସ୍ତା କରୁଛ?
ପାସ୍ତା କଣ ଖାଇନ ଆଗରୁ? ଖାଇନ କେବେ? ମୁଁ ତ ଖାଇନଥିଲି।
ଆରେ, ମନେ ତ ସେମିତି ନାହିଁ।
ମୁଁ ତ ଆଗରୁ ଖାଇନଥିଲି।
ହଁ, ମୁଁ କରିକି ଦେଇଛି।
ହେଲେ ବୋଉ, ଏ ସନ୍ଧ୍ୟାବେଳେ ଏସବୁ ପାସ୍ତା ଫାସ୍ତା କରୁଛନ୍ତି, ତୋ ଭଳିଆ ଲୋକ ପାଟି ଚୁପ୍ କରି ବସିଛି।
ମୁଁ ଖାଇବା ଲୋକ, ମୋର କଣ?
ନା, ତୁ ଯୋଉ ଲୋକ, ତୁ ପାଟି ଚୁପ୍ କରି ବସିବା ଲୋକ ନୁହେଁ।
ନାଇଁ, ଆଜି ଖାଇ ବୋଲି ବସିଛି।
ସେ କ'ଣ ଧରୁଛୁ? ସେ ଲୁଣ, ସେ ଲୁଣ ତାଙ୍କ ଆଖିକି ଛାଟିକିରି ମାରୁନୁ। ଆଖି ଖୋଲି ପାରିବେନି ସିଏ, ସେ କ୍ୟୁ ପକେଇକି।
ଏମିତି କଣ କଥାବାର୍ତ୍ତା କରୁଛ?
ତୋର ସିଏ ଆଉ ବୋଉ ପାସ୍ତା, ସେ ତେଲ, ପିଆଜ ଫିଆଜ କିଛି ରଖିନାହାନ୍ତି, ସବୁ ସାରି ସାରିଲେଣି।
ଭଲ ଖାଇବା ଆଉ ସରିବନି, ଆଉ କଣ ରହିବ?
ଦେଖିଲୁ, ତତେ ସେମିତି କଥା ଏମିତି ଚିକଣ କହିକିରି ସବୁ ଜିନିଷକୁ ତୋର ଯେତେ ତୋର 8 ଦିନର ସଉଦା ସେ 4 ଦିନ ସାରିଦେବେ।
ସମସ୍ତେ ଖାଇବ ନା, ସେ ଏକାଟିଆ ଖାଇଯାଉଛି ତ ତାରି ଖାଇ ଖାଇନେ ମୁଁ ନା।
ହଉ ହଉ, ତୁ ତୋର ଖା, ଆଉ ତୁ ଖା। ବେଗ ଧରି ବେଉଦା ବେଗ ଧରି ସଉଦା ପାଇଁ ଯିବ।
ମୋ କଥା କହିଲେ।
ମତେ ଆଉ କହିବନି।
ହଁ, ମୁଁ ଯାଇପାରିବିନି। ମୁଁ ଦେଖିନି ବଜାର।
ମାଉସୀ ସେ ଚାଳ ତଳେ ବସି ତାକୁ କ'ଣ କହୁନୁ, ବାହାଘର ହେଇପାରିବନି ବା ଚାଳ ତଳେ ବସିଲେ ଝିଅ ଛୁଆ।
ତମର ଏପଟେ ସବୁ ଅଲଗା ପ୍ରକାର ନିୟମ।
ଏ ମିଛ କଥା ଭାବୁଛି। ଆମର ଏପଟରେ ଝିଅ ଛୁଆ ଯଦି ଚାଳ ତଳେ ବସିବେ, ତାଙ୍କର ବାହାଘର ଲାଇନରେ ହେଇପାରିବନି, ବେଲାଇନରେ ହେଇଯାଇପାରେ।
ବାହା ହଉନାହାନ୍ତି, କୋଉ ଝିଅଟା ରହୁଛନ୍ତି ମତେ? ମୁଁ ଠିକ ବାହା ହେବି, ତମେ ବ୍ୟସ୍ତ ହୁଅନା।
ନାଇଁ, ଲାଇନ ମାନେ କ'ଣ କହିଲ, ଯୋଉ ପ୍ରସ୍ତାବ ପଡ଼ି ଇଏ ହୁଏ, ସେମିତି ହେଇପାରେନି।
ଆଉ?
ଭାଙ୍ଗିଯାଏ ଆଉ କ'ଣ। ହଉ ସାଙ୍ଗମାନେ ଦେଖନ୍ତୁ।
ଆଜିକାଲି କେହି ଲାଇନରେ ବାହା ହେବାକୁ ଚାହୁଁନାହାନ୍ତି।
ହଉ, ତୁମେ ପସ୍ତା ପେସ୍ତା ଖାଇବ, ମୁଁ କହୁଛି ପସ୍ତା।
ପାସ୍ତା, ପାସ୍ତା।
ପାସ୍ତା ହେଇଟା। ଏ ଭାଇ, ସେଗୁଡ଼ାକ ଆମେ ଜାଣୁ ଭାଇ, ଆମର ପଖାଳ ଭଲ, ଆମେ ଭଲ।
ତୁ ପଖାଳ ଖିଆ ପାଟି।
ହୁଁ, ତ ଦେଖିବା କ'ଣ କେମିତି ହେଇଛି। ମାଉସୀ ତ ଆଁ କଲାଣି ଖାଇବ ବୋଲି।
ସେ ଯେତେବେଳେ ଦେଖୁଛି ଯୋଉଠି ରୋଷେଇ ପାଖରେ ଖାଲି ମାନୁ ନାଁରେ ଗେବା ମାରୁଛି।
ହୁଁ, ଆଖି କ'ଣ ଏମିତି ଦେଖାଯାଉଛି ଜିଆ ଭଳିଆ।
ଇଏ ଜିଆ ନୁହଁ, ଇଏ ହଉଛି ଗଉଡୁଣି ପୋକ।
ଏ ଯୋଉ କୁକୁଡ଼ା ପୁଟି ଯେମିତି ଦେଖାଯାଏ ସେମିତି ଦେଖାଯାଉଛି।
ନାଇଁ ନାଇଁ, ତେଲୁଣି ପୋକ।
ଏ ସବୁ ଏଇଗୁଡ଼ା ଖାଉଛ ତମେ?
ମୋଡ଼ି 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 ହେଇଛି।
ସବୁ ଲୋକ ସବୁ ଖାଉଛନ୍ତି।
ତ କିଏ ଆଣିଥିଲା ତା ବଜାର? ଇପି ଆଣି କରି ଖାଇ ଦେଇଥାନ୍ତା, ଖୁସି ଲାଗିଥାନ୍ତା।
ନାଇଁ, ଆଉ ଆଜି ପାସ୍ତା ଚଳା କମ।
ଓ ମାଉସୀ ଥରେ ଦିଥର ପାସ୍ତା ଖାଇଛି, ଆଉ ଥରେ ଥର ଖାଇଛି ପାସ୍ତା।
ନା, ମୁଁ ଜମା ଖାଇନି, ଏବେ ଫାର୍ଷ୍ଟ ଟାଇମ୍ ଖାଇବି।
ଘରେ ଥିଲା କେହି ଖାଇନ ନଥିଲା, ଆମେ ମୋ ଝିଅର ମୋର ବୋଉଙ୍କର କରି ଖାଇଦେଇଛୁ। ସବୁ ନଥିଲା ବେଳେ ଆମେ କରି ଖାଇଦେଇଛୁ।
ଖାଇକି ଭଲ ଲାଗିଲା ତ?
ଖାଇଛ?
ଏ କୁକିର ଦେଖିଲ।
ହଁ, ମୁଁ
କ'ଣ ଆର କ'ଣ ମସଲା କ'ଣ ପଡ଼ିଛି ନା ନାଇଁ?
ଆ ଦେହରେ ପାସ୍ତା ମସଲା ନଥିଲା, ମିଟ୍ ମସଲା ମାରି କରିଦେଇଛି।
ଏ ଭାଇ, ତୁ ପେଟ୍ରୋଲ ଗାଡ଼ିକି ତୁ ଡିଜେଲ ପକେଇକି ବି ଚଲେଇ ଦବୁ।
ସେ କାମ ଚଳା। ସେ କାମ ଚଳା।
ହଁ, ଗାଡ଼ି ଚାଲିବା ଦରକାର ତ।
ଗାଡ଼ି ଚାଲିବା
ପେଟ୍ରୋଲ ପଶି ତ ଡିଜେଲ ପଶି।
ହଁ, ସେ କିରୋସିନି ବଦଳରେ ପେଟ୍ରୋଲ ପକେଇ ନିଆଁ ଲଗେଇଦବ, ଚୁଲି ଲଗେଇଦବ।
ହଁ, ଆମେ
ଗାଡ଼ିରେ ବି କିରୋସିନ ପକେଇ ଯାଉଛନ୍ତି ତ।
ଆଉ ମାଉସୀ ତ ପାଣି ପୁରେଇ ଚଲେଇ ଦବ, ତେଲ ନଥିଲେ ସେ ପାଣି ପୁରେଇ ଚଲେଇ ଦବ।
ହଁ, ମୁଁ ତ ଯାହା ବି ହେଲେ ଟିକେ ଉନ୍ନତ ହେବି ନା।
ନିଶ୍ଚିନ୍ତ।
ହଁ।
ଦିଅ।
ପାଣି ପୁରେଇଲେ ଜମା
ବୋଉ, ଚାହା ଟିକେ ଦେ ମତେ, ମୁଁ ଖାଇକିରି ଯାଏ ବଜାର।
ଚା ହେଇନି।
ଚା ହେଇନି।
ଚା ହେଇନି?
ନା।
ଏ ସନ୍ଧ୍ୟାବେଳ ଠାରୁ ଏଇ ଫାର୍ସ ତମେ ଚଲେଇଛ।
ଚା ହଉନାହିଁ କେତେ ଦିନ ଖଣ୍ଡେ ହେଲା।
ତୁ ଆଉ ଚା ନ ଖାଇକିରି ଏଇଆକୁ ଖାଇକି ଯା, ପିସ୍ତା ପିସ୍ତା ନା ପାସ୍ତା ନେଇ ସେ ପାସ୍ତା ଖାଇକି ଯା।
ମାଉସୀ ଟିକେ ଖାଇକି ଦେଖିଲ କେମିତିଆ ଲାଗୁଛି। ଭଲ ହେଇଛି?
ୟମି, ମ୍ୟାଗି ଠାରୁ ଟେଷ୍ଟ ଲାଗୁଛି।
ମ୍ୟାଗିଠୁ ଭଲ ଲାଗୁଛି।
ସତ ଲାଗୁଛି ନା ଭିଡ଼ିଓ ହଉଛି ବୋଲି କହୁଛୁ?
ଆ ହାତ ଲାଗୁଛି।
ସେ ଭିଡ଼ିଓ ହଉଛି ବୋଲି କହୁଛି। କାହିଁ କହିଲୁ, ଲୋକମାନେ ଭିଡ଼ିଓ ଦେଖିବେ, କହିବେ ନାନୀ କରିପାରିଲାନି। ତେଣୁକରି ସେ ମାଉସୀଟି ଏଇ ଜିନିଷଟା ନନା କରିଥାନ୍ତା, ଛିନେଇ ଦେଇ ଦେଇଥାନ୍ତା ଭିଡ଼ିଓ ଆଗରେ, କ୍ୟାମେରା ଆଗରେ।
ଛେଳି ପୁଟି କଣ, ବେଙ୍ଗ ପୁଟି ବେଶୀ ଲାଗୁଛି।
ହଉ ସାଙ୍ଗମାନେ, ତ ଏ ସନ୍ଧ୍ୟା ଟାଇମ୍ଟା ପାସ୍ତା ହେଇଛି ଏଠି, ମାଉସୀ ତାର ଖାଇଲାଣି, ମୋ ପାଇଁ ଏଠି ବୋଉ ତାର ରଖିଦେଇଛି। ମୁଁ ଟିକେ ଖାଇ ଦେଇକିରି ବଜାର ପଳେଇବା।
ଟିକେ ଲୁଣ ପଡ଼ିଥାନ୍ତା।
ସନ୍ଧ୍ୟା 6ଟା। ଆଉ ମାଉସୀ କ'ଣ କହିବ?
ନା, ଆମେ ତ ଏବେ ସନ୍ଧ୍ୟାବେଳେ ପାସ୍ତା ଖାଇ ଏନ୍ଜୟ କରୁଛୁ। ଆପଣମାନେ କ'ଣ ଖାଇ ସନ୍ଧ୍ୟାବେଳଟାକୁ କଟେଇଛନ୍ତି, ପ୍ଲିଜ୍ ଟିକେ କମେଣ୍ଟ କରିବେ। ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।